ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ ଗୋଟେ ଭ୍ଲଗ୍ ସେୟାର କରୁଛି, ଯେଉଁଥିରେ କି ବହୁତ ଗୁଡ଼ିଏ ମିଶାମିଶି ଭିଡ଼ିଓ ରହିଛି। ଫାଷ୍ଟ ମୁଁ ଆପଣଙ୍କୁ ସ୍ମାର୍ଟ ଟିଭି ବିଷୟରେ କିଛି କହିବି, ଯାହା ମୁଁ ଭୁଲରେ କହିପାରିନଥିଲି। ଯେତେବେଳେ ଟିଭି ୟୁନିଟ୍ର ଭିଡ଼ିଓ ସେୟାର କରିଥିଲି, ସେ ସମୟରେ ମୁଁ ଆପଣଙ୍କୁ କହିପାରିନଥିଲି। ଟିଭି ତ ଟିଭି, ତା ଭିତରେ ସ୍ମାର୍ଟ ଟିଭିର କାମ କ'ଣ, ତା ସହିତ ଆମେ କାହିଁକି ଏତେ ଟଙ୍କା ଦେଇକି ସ୍ମାର୍ଟ ଟିଭି କିଣିବା। ସ୍ମାର୍ଟ ଟିଭିରେ ଆମେ ଚାଇଲ୍ଡ ଲକ୍ କରିପାରିବା। ପିଲାମାନଙ୍କ ପାଇଁ ଯେଉଁ କିଡ଼୍ସ ଚ୍ୟାନେଲ୍ ସବୁ ରହିଛି, ପିଲାମାନେ ଯେମିତିକି ତାଙ୍କର ଭଏସ୍ ସର୍ଚ୍ଚ ଦ୍ୱାରା ଖାଲି ରିମୋଟ୍ ତାଙ୍କ ପାଟି ପାଖକୁ ନେଇକି ସେ ତାଙ୍କର କହିଦେବେ, ଡାଇନାସୋର ଦରକାର କି ସ୍ପାଇଡ଼ରମ୍ୟାନ୍ ଦରକାର, ସେ କହିଦେବେ। ତ ଏଇଠି ଦେଖନ୍ତୁ, ଅଂଶ କେମିତି କହୁଛି ରିମୋଟ୍ ପାଖରେ। ଏମିତି କହିଦେଲେ ସେ ତାଙ୍କ ଜିନିଷ ପାଇଯିବେ। ଏ ଟିଭିକୁ ଆମେ ୱାଇଫାଇ ସହିତ କନେକ୍ଟ କରିପାରିବା। ତ ପିଲାମାନେ ଚାହିଁଲେ ଆମେ ଏଥିରେ ତାଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଦେଇପାରିବା। ଯେମିତିକି ଆନିର ପ୍ରାୟ ସମୟ ତାଙ୍କର ଯେଉଁ ସ୍କୁଲର ପ୍ୟାଟର୍ନ ରହିଛି, ସେ ଷ୍ଟଡ଼ି ପ୍ୟାଟର୍ନ ଅନୁସାରେ କିଛି ଚ୍ୟାନେଲ୍ ଅଛି, ଯିଏକି ତାଙ୍କ ବୁକ୍ର କୋଶ୍ଚିନ୍ ଆନ୍ସର୍ ସବୁକିଛି, ୱାର୍କ ବୁକ୍ ସବୁକିଛି ସେ ସେୟାର କରନ୍ତି। ତ ସେଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କରିକି ପଢ଼ିବାକୁ ବହୁତ ସହଜ ହୁଏ। ତ ଆମ ଘରେ ଯେମିତିକି ଅଛି, ଲ୍ୟାପଟପ୍ ଅଛି, ଡେସ୍କଟପ୍ ବି ଅଛି, ତା ସହିତ ଟିଭି, ଟ୍ୟାବ୍, ମୋବାଇଲ, ଏ ସବୁ ଜିନିଷରେ ଯେଉଁଠି ବି ଚାହିଁବ ସେ ଅନଲାଇନ୍ ସର୍ଚ୍ଚ କରିକି ପାଠ ପଢ଼ିପାରିବ। ତାଠାରୁ ସବୁଠାରୁ ବେଟର୍ ହେଉଛି ଟିଭି, କାହିଁକିନା ଟିଭିର ସ୍କ୍ରିନ୍ ବହୁତ ବଡ଼ ଆଉ ଦୂରରୁ ବସିକି ଦେଖିବ ତ ଆଖି ବିଲକୁଲ ଖରାପ ହୁଏ ନାହିଁ। ତ ସେଥିପାଇଁ ଟିଭି ବି ହେଲ୍ପ କରୁଛି। ଚାଇଲ୍ଡ ଲକ୍ କଥା ଯେଉଁ ମୁଁ ଆପଣଙ୍କୁ କହିଲି, କିଛି ଖରାପ ଜିନିଷ ପିଲା ଦେଖିପାରିବେ ନାହିଁ, କାହିଁକିନା ଆଜିକାଲି ଟିଭିରେ କ'ଣ କେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଠିକ୍ ଠିକଣା ନାହିଁ। ପିଲାମାନେ ଯେଉଁ ଜିନିଷ ବିଷୟରେ କିଛି ଜାଣିନଥିବେ, ସେ ଜିନିଷ ପଳେଇ ଆସିବ, ତ ପିଲାମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ସିନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଆକୁ ସୁଟ୍ କରିଥିଲି କିନ୍ତୁ ଆଡ଼୍ କରିପାରିନଥିଲି। ଡାଇନିଂ ରହୁଛି ମଝିରେ, ଲେଫ୍ଟ ସାଇଡ଼୍ରେ ୱାଶ୍ ବେସିନ୍ ଏରିଆ ଆଉ ରାଇଟ୍ ସାଇଡ଼୍ରେ ଟିଭି ୟୁନିଟ୍, ଯାହା ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ମୋର ମନେ ନଥିଲା କି ମୁଁ ସୁଟ୍ କରିଥିଲି। ଆଉ ୱାଶ୍ ବେସିନ୍ ଏରିଆର ଯେଉଁ ରହିଥିଲା ଲାମିନେଟ୍, ତାକୁ ବି ମୁଁ ସୁଟ୍ କରିନେଇଥିଲି। ତା ବିଷୟରେ ଖାଲି କହୁଥିଲି କିନ୍ତୁ ଦେଖେଇ ପାରୁନଥିଲି। ମୁଁ ଟୋଟାଲି ମୋ ମାଇଣ୍ଡରେ ନାହିଁ କି ମୁଁ ତାକୁ ସୁଟ୍ କରିଛି। ତ ଏତେ ସବୁ କ୍ଲିପ୍ ଭିତରେ ସେ କେଉଁଠି ରହିଯାଇଥିଲା, ତ ପରେ ମୁଁ ଦେଖିଲି ତ ପୁରା ଇକ୍ୱାଲ୍ ଅଛି। ଦୁଇଟି ଯାକ ୟୁନିଟ୍ର ଯେଉଁ ଲାମିନେଟ୍ ଅଛି, ସେ ପୁରା ଇକ୍ୱାଲ୍ ଅଛି। ତ ମୁଁ ଆପଣଙ୍କୁ ସ୍ମାର୍ଟ ଟିଭି ବିଷୟରେ ଯାହା କହୁଥିଲି, ଏଥିରେ କୌଣସି କେବୁଲ୍ କନେକ୍ସନ୍ ମୁଁ ରଖିନାହିଁ। ତ ଏଇଟା ସମସ୍ତଙ୍କୁ ହସ ଲାଗିବ କି ଟିଭି ଅଛି କିନ୍ତୁ ଟିଭିରେ କୌଣସି ପ୍ରକାରର କେବୁଲ୍ କନେକ୍ସନ୍ ଏସବୁ ଟାଇପ୍ର କିଛି ନାହିଁ, ତ କ'ଣ ଦେଖିବା ପାଇଁ ଆମେ ଟିଭି ଆଣିଛୁ? ତାହେଲେ ସ୍ମାର୍ଟ ଟିଭିରେ ଆମେ ତିନିଟା ନ୍ୟୁଜ୍ ଚ୍ୟାନେଲ୍ ଇନବିଲ୍ଟ ଆମକୁ ମିଳିଯିବ। ତ ସେଇ ତିନିଟା ନ୍ୟୁଜ୍ ଚ୍ୟାନେଲ୍, ଯେମିତିକି ଆଜ ତକ୍ ଭଳିଆ କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆଜ ତକ୍ ବି ଅଛି। ତ ଏସବୁ ନ୍ୟୁଜ୍ ଚ୍ୟାନେଲ୍ରୁ ଆମେ ନ୍ୟୁଜ୍ ଦେଖିପାରିବା। ତା ସହିତ ସ୍ମାର୍ଟ ଟିଭିରେ ଆମେ ବ୍ଲୁଟୁଥ୍ କନେକ୍ଟ କରିପାରିବା, ଆମେ ୱାଇଫାଇ କନେକ୍ଟ କରିପାରିବା, ଆମେ ଛାତ ଉପରେ ଅଛି ଟିଭି ବନ୍ଦ କରିପାରିବା, କିମ୍ବା ବାହାରେ କେଉଁଠି ଅଛି ଟିଭି ବନ୍ଦ କରିପାରିବା, ଅନ୍ କରିପାରିବା। ତା ସହିତ ଆମର ଯାହା ଦରକାର ଆମେ ସର୍ଚ୍ଚ କରିକି ୟୁଟ୍ୟୁବ୍ ଆଉ ଗୁଗୁଲ୍ ଏସବୁ କିଛି ସେଥିରେ ଅପରେଟ୍ କରିପାରିବା। ସେଇ ଦୃଷ୍ଟିରୁ ସ୍ମାର୍ଟ ଟିଭି ବହୁତ ଭଲ। ଆଉ ମୁଁ ଯେତେବେଳେ ପରିବା କାଟେ, ଅଟା ଚକଟେ, କାହିଁକିନା କିଚେନ୍ ସାମ୍ନାରେ ଡାଇନିଂ ଅଛି, ତ ସେଠି ଚେୟାରରେ ଟିକେ ବସିଗଲେ ଗୋଡ଼ ବି ଟିକେ ଭଲ ଲାଗେ। ତ ସେଇ ସମୟରେ କାମ କରିବା ସମୟରେ ସ୍ତୁତି ଅଷ୍ଟକମ୍ ଏସବୁ ଲଗେଇ ଦିଏ। ସକାଳୁ ଶୋଇକି ଉଠିକି ମୁଁ ଆଗ ମହାଦେବଙ୍କର କିଛି ମାନେ ସ୍ତୁତି ଅଷ୍ଟକମ୍ ଲଗେଇଦେବି, ଶ୍ରୀହରି ସ୍ତୋତ୍ରମ୍ ଲଗେଇଦେବି, ମା ଦୁର୍ଗାଙ୍କର କିଛି ଲଗେଇଦେବି। ତ ମୋର କାମ କରିବାରେ ଆଉ କିଛି ମାନେ କାମରେ ବିଲକୁଲ ମନେ ନଥାଏ, କିନ୍ତୁ କାମ ଭଲରେ ଭଲରେ ହେଉଥାଏ, ତା ସହିତ ଠାକୁରଙ୍କ ସ୍ତୁତି ଅଷ୍ଟକମ୍ ବି ମୁଁ ଶୁଣୁଥାଏ। ତ ସେଥିପାଇଁ ଟିଭି ମୋତେ ବହୁତ ହେଲ୍ପ କରୁଛି। ଟିଭିରେ ସିରିଏଲ୍ ଦେଖିକି ସମୟ ନଷ୍ଟ କରିବାକୁ ମୋତେ ଜମା ବି ପସନ୍ଦ ନୁହେଁ। ସିରିଏଲରେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଆସେ, ତାକୁ ଆମେ ଅଧିକ ସମୟ ଦେଖିବା ଦ୍ୱାରା ଆମର ବି ସମୟ ନଷ୍ଟ ହୁଏ। ସେମାନେ ତ ପଇସା ଇନକମ୍ କରନ୍ତି, କିନ୍ତୁ ଆମର ସମୟ ବହୁତ ନଷ୍ଟ ହେଇଯାଇଥାଏ। ତା ସହିତ ସିରିଏଲକୁ ଆମେ ଅପେକ୍ଷା କରିକି ରହିଥାଏ, ଯାହାଦ୍ୱାରା ଆମ ମାଇଣ୍ଡ ସବୁବେଳେ ସିରିଏଲ୍ ପାଖରେ ରହିଥାଏ। ସେଇଥିପାଇଁ ମୁଁ ଟିଭି ଦେଖିବାକୁ ପସନ୍ଦ କରେ ନାହିଁ। କିନ୍ତୁ ସ୍ମାର୍ଟ ଟିଭିରେ ଯେହେତୁ ୟୁଟ୍ୟୁବ୍ ଦ୍ୱାରା ଆମେ କିଛି ସର୍ଚ୍ଚ କରିପାରୁଛେ, ସେଥିପାଇଁ ସ୍ମାର୍ଟ ଟିଭି ମୋତେ ପସନ୍ଦ। ଟିଭିରେ କୌଣସି ସିରିଏଲ୍ ଦେଖିବା ମୋତେ ପ୍ରଥମରୁ ହିଁ ପସନ୍ଦ ନଥିଲା। ସିରିଏଲ୍ ଦେଖିଲେ ସେଥିରେ ଆମର ମନ ସବୁବେଳେ ଲାଖିକି ରହିଥାଏ କି କାଲି କ'ଣ ହେବ, ନେକ୍ସଟ ଏପିସୋଡ଼ କ'ଣ ହେବ। ତେଣୁ ସେଇ ଜିନିଷକୁ ଆମେ ଅପେକ୍ଷା କରିକି ରହିଥାଏ ଆଉ ବହୁତ ସମୟ ନଷ୍ଟ ହୁଏ, ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସେ ଯାହାକୁ ଆମେ ଇଗ୍ନୋର କରିପାରେନି। ତ ଏସବୁ ପ୍ରୋବ୍ଲେମ୍ ଏଥିରେ ନାହିଁ। ତ ସେଥିପାଇଁ କିଞ୍ଚିତ ମାତ୍ରାରେ ମୋତେ ଭଲ ଲାଗିଲା ଆଉ କାମର ଜିନିଷ ଲାଗିଲା। ଠାକୁର ଘର ପାଇଁ ଗୋଟିଏ ସ୍କ୍ରିନ୍ ଖୋଜୁଥିଲି। ସେଇ ସ୍କ୍ରିନ୍ ଭିତରେ ମୋତେ ଠାକୁରଙ୍କର ହିଁ ସ୍କ୍ରିନ୍ ମିଳିଗଲା, ମାନେ ଠାକୁରଙ୍କର ଚିତ୍ର ସ୍କ୍ରିନ୍ରେ। ତ ଦେଖିକି ବହୁତ ଖୁସି ଲାଗିଲା, ଏତେ ବଡ଼ ଫଟୋ।
ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲି ଆଉ ଏବେ ନବରାତ୍ର ପୂର୍ବରୁ ରିସିଭ୍ ହେଇଯାଇଛି। ଆଉ ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନ ନାରାୟଣ, ମା ମହାଲକ୍ଷ୍ମୀ ଅଛନ୍ତି ଏ ସ୍କ୍ରିନ୍ରେ, ଦେଖିବା ପାଇଁ ବହୁତ ଖୁବ୍ ସୁନ୍ଦର ଲାଗୁଛି। ଆଉ ସେ ସ୍କ୍ରିନ୍କୁ ଧୋଇକି ସେ ପାଣିକୁ ମଧ୍ୟ ଗଛ ମୂଳେ ଦିଆଯିବ, କାହିଁକିନା ଯେହେତୁ ଠାକୁରଙ୍କର ଫଟୋ ଅଛି, ତ ଏତିକି ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯଦି ଦରକାର ଆଣିପାରିବେ। ପୁରୀରୁ ଏ ଶାଢ଼ୀ ଆଣିଥିଲି, ମନେ ଥିବ ଆପଣଙ୍କର, କହିଥିଲି ଦେଖେଇ ନଥିଲି। ଦେଖିବାକୁ ସୁନ୍ଦର ତ ଲାଗୁଛି, ପିଙ୍କ କଲର୍ ତା ସହିତ ଟିକେ ଅଫ୍ ହ୍ୱାଇଟ୍ କଲର୍ ଇଏ, ତ ତା କମ୍ବିନେସନ୍ ଭଲ ଲାଗୁଛି। ପାଢ଼ୀ ରହିଛି ଯାହା ଡିଜାଇନ୍, ଇଏ ତ ବହୁତ ପୁରୁଣା ପ୍ୟାଟର୍ନ, ଆପଣ ଦେଖିଥିବେ। ଶାଢ଼ୀ ବିଷୟରେ ମୋତେ ବିଶେଷ କିଛି ନଲେଜ୍ ନାହିଁ, ବାସ୍ ମୁଁ ଆଖିକୁ ଯାହା ଦେଖାଯାଏ ଭଲ ସେମିତି ହିଁ ନେଇ ଆସେ। ଶାଢ଼ୀ ହେଉ ବା କୌଣସି ଜିନିଷ, ଆମେ ସାରା ଜୀବନ ତାକୁ ପିନ୍ଧୁଛେ ନା କ'ଣ କରୁଛେ, କିନ୍ତୁ ଶାଢ଼ୀ ଫାଢ଼ୀ ବିଷୟରେ ଟିକେ ଲେଡ଼ିଜ୍ମାନଙ୍କ ନଲେଜ୍ ରହିବା ଦରକାର, କିନ୍ତୁ ମୋର ପୁରା ୱିକ୍ ନଲେଜ୍ ସେ ବିଷୟରେ। ନବରାତ୍ର ବା ଦୁର୍ଗା ପୂଜା ପାଇଁ ଯେତେବେଳେ ମୁଁ ସପିଂ କରେ, ଫାଷ୍ଟ ଯିଏ ଘରେ କାମ କରୁଛନ୍ତି ତାଙ୍କ ପାଇଁ ଫାଷ୍ଟ, ତାପରେ ଆମ ପାଇଁ ସପିଂ କରେ। ତ ତାଙ୍କ ପାଇଁ ଆଗ ତାଙ୍କୁ ଦେଇଦିଏ। ଏଇ ଯେଉଁ ଶାଢ଼ୀ, ଲାଲ ଶାଢ଼ୀ, ଟିକେ କମ୍ ଏଜ୍ର ଜଣେ, ମାନେ ଆମ ଘରେ ସେ କାମ କରନ୍ତି ନାହିଁ, ମାନେ ତାଙ୍କ ସ୍ୱାମୀ ଯିଏ କାମ କରନ୍ତି, ଆମର ବାଙ୍ଗାଲୋର ଘରେ କାମ କରନ୍ତି, ତାଙ୍କ ନାଁ ଗୟାଧର। ଏ ଗୟାଧର ଆଜି ପଳେଇଲେ, ମାନେ ଆମର ଓଡ଼ିଶା ଘରକୁ ଆସିଥିଲେ, ଏଠି କାମ କରୁଥିଲେ, ଆଜି ତାଙ୍କ ଘରକୁ ଗଲେ। ତ ମୁଁ ତାଙ୍କ ଅପେକ୍ଷା ମୁଁ ଭାବିଲି କି ତାଙ୍କ ସ୍ତ୍ରୀଙ୍କ ପାଇଁ ଦେଇଦେଲି, ସିଏ ବେଶୀ ଖୁସି ହେବେ। ତ ତାଙ୍କ ପାଇଁ ସେ ଲାଲ ଶାଢ଼ୀ ଆଉ ବାକି ସୂତା ଶାଢ଼ୀ ଯେଉଁମାନେ ଏଠି କାମ କରନ୍ତି ତାଙ୍କ ପାଇଁ। ବାକି ଆମର ତ ମୁଁ ଆପଣଙ୍କୁ ଦେଖେଇଥିଲି ପୁରୀରୁ ଯେଉଁ ଆଣିଥିଲି ଛୁଆମାନଙ୍କ ପାଇଁ ଏଇ ଯେଉଁ ସୂତା କପଡ଼ାର ଡ୍ରେସ୍। ତ ସେସବୁ ସୂତା କପଡ଼ା ଛୁଆମାନଙ୍କ ଦେହକୁ ଟିକେ ହାଲକା ଲାଗେ, ତ ସେଥିପାଇଁ ଏସବୁ ନେଇ ଆସିଥିଲି। ମୋତେ ପୁରୀରୁ କିଛି ଜିନିଷ ଆଣିଲେ ଭଲ ଲାଗେ, ତ ସେଥିପାଇଁ ନେଇ ଆସିଥିଲି। ତ ସେଇ ଜିନିଷ ଏବେ ଦଶହରାରେ ଚଳେଇଦେବି, ତ ଆଉ ମୋତେ ଯିବାକୁ ସମୟ ନାହିଁ ବଜାର। ମୋତେ ଆପଣଙ୍କର କୋଶ୍ଚିନ୍ ଥିଲା କି ଡେକୋବି କେଉଁ ଜାଗାରେ? ଇଏ ପୁରୀ ବାଇପାସ୍ ରୋଡ଼ ଯେଉଁ କହୁଛନ୍ତି, ପୁରୀ କଟକ ରୋଡ଼ କେହି କେହି କୁହନ୍ତି, କିଏ କୁହନ୍ତି ବାଇପାସ୍ ରୋଡ଼, ଯାହା ବି ଆପଣ ଡ୍ରାଇଭରଙ୍କୁ କହିଦେଲେ ସେ ନେଇଯିବେ। ତ ଡେକୋବିର କିଛି ଝଲକ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି, କେଉଁ ବିଲ୍ଡିଂ ତା'ର କେଉଁଠି। ଏଠି ସବୁ ଜିନିଷ ବହୁତ କଷ୍ଟଲି, କିନ୍ତୁ କିଛି କିଛି ଜିନିଷ ଏମିତି ମିଳିଯାଏ ଯାହା କାମର ଜିନିଷ ଥାଏ। ଏଇଠି ମୁଁ ଆପଣଙ୍କୁ ଡେକୋବିର ଟିକେ ଦେଖନ୍ତୁ, ଏଠି ଲେଖା ହେଇଛି ଡେକୋବି ହୋମ୍ସ। ବହୁତ ବଡ଼ ମଲ୍ ଅଛି, ବହୁତ ଜିନିଷ ଅଛି। ତ ସେଠି ମୁଁ ଆଣିଥିଲି ବେଡ଼ସିଟ୍, ଯାହାକି ବମ୍ବେ ଡାଇଂ ହେଉ ବା ମାଇ ଟ୍ରାଇଡେଣ୍ଟ ହେଉ, ତାଠାରୁ ମୋତେ ଟିକେ କମ୍ ପଡ଼ିଥିଲା। 1742 ଟଙ୍କା ଅଛି ତା'ର ପ୍ରାଇସ୍, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଛି। କେମିତି କ'ଣ ପଡ଼ିଲା ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଇଏ ଭଲ ହେଇଗଲା, ତାଙ୍କର ଓନ୍ ମ୍ୟାନୁଫ୍ୟାକ୍ଚରିଂ, ମାନେ ସେ ନିଜେ ଇଏ ବେଡ଼ସିଟ୍ ତିଆରି କରୁଛନ୍ତି ବୋଲି କହିଲେ, ତ ଦେଖିବା କ'ଣ ହେଉଛି। କପଡ଼ା ହାତକୁ ଭଲ ଲାଗୁଥିଲା, ସ୍ମୁଥ୍ ଲାଗୁଥିଲା, କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି ଦେଖିକି, ସେଇଟା ହେଉଛି ଷ୍ଟିଚିଂ। ଗୋଟେ ଗୋଟେ ଷ୍ଟିଚ୍ ହେଇଛି, ତ ମୁଁ ସେଥିପାଇଁ ଆଣିଛି। କେମିତି କ'ଣ ପଡ଼ୁଛି ମୁଁ ଜାଣିନି। ଯଦି ବି ତାର ଷ୍ଟିଚିଂଟା ଖସିଯିବ, ମୁଁ ଭାବିଲି କି ଏଇଆ ମୋ ପାଖରେ ତ ମେସିନ୍ ଅଛି, ତ ମୁଁ ଷ୍ଟିଚ୍ କରିପାରିବି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଠିକ୍ ହେବନି ନା, କାହିଁକିନା ଷ୍ଟିଚ୍ କରିବାକୁ ବାହାରକୁ ଗଲେ ଗୋଟେ ପିଲୋ କଭର୍ ଷ୍ଟିଚ୍ କରିଦେଲେ ସେମାନେ 20 ଟଙ୍କା ତ ନିଶ୍ଚୟ ନେବେ, ତ ଲସ୍ ହେଇଯିବ ନା। ତ ସେଥିପାଇଁ ଯଦି ଆପଣ ଆଣିବେ, କପଡ଼ା ଯଦି ଭଲ ପଡ଼ିବ ତାହେଲେ ଆଣିବେ। ଏଠି ଦେଖନ୍ତୁ, ହରିୟାଣା ହ୍ୟାଣ୍ଡଲୁମ୍ସର ଗୋଟେ ବ୍ୟାଗ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି ଆପଣଙ୍କୁ ଖାଲି ପିଲୋ କଭର୍ କି ବେଡ଼ସିଟ୍ ଆଣିବାର ଅଛି, ତ ହରିୟାଣା ହ୍ୟାଣ୍ଡଲୁମ୍ସର ଆପଣ ଯିବେ ସେ ଭୁବନେଶ୍ୱରରେ, ତ ଆପଣ ଆଉ ଆଖି ବୁଜିକି ନେଇକି ଆସିବେ। ଏତେ ବଢ଼ିଆ କପଡ଼ା ତା'ର, ମୋତେ ବହୁତ ଭଲ ଲାଗିଲା। ମୋଟା ଯେମିତି ମୋଟା ଅଛି, ସ୍ମୁଥ୍ ବି ଅଛି, ଆଉ ଡିଜାଇନ୍ ପ୍ୟାଟର୍ନ ଯାହା ବି ପ୍ରିଣ୍ଟ ଅଛି ସିଏ ବି ସୁନ୍ଦର। ତ ସବୁ ତା'ର ମାନେ ଆପଣ ଯଦି କେବେ ଭିଜିଟ୍ କରିବେ ସେ ଷ୍ଟୋରକୁ, ଆପଣ ଜାଣିପାରିବେ। ମୁଁ କୌଣସି ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରୁନି, ଯାହା ମାନେ ମୋତେ ମୁଁ କିଣିଛି, ମୋତେ ଭଲ ଲାଗିଛି, ମୁଁ ସେଇ ଜିନିଷ କହୁଛି। ଇଏ ହେଉଛି ତା'ର ପିଲୋ କଭର୍, ଆଉ କେତେ ବଡ଼ ସାଇଜ୍, ଯେତେ ବଡ଼ ପିଲୋ ହେଲେ ବି ସେଥିରେ ଆପଣ ୟୁଜ୍ କରିପାରିବେ। ଇଏ ପିଲୋ କଭର୍ ଯଦି ଆପଣ ଗୋଟେ ସେଟ୍ ଆଣିବେ, 195 ରୁପିଜ୍ ଆପଣଙ୍କୁ ପଡ଼ିବ। ସବୁଠାରୁ ବେଷ୍ଟ ପାର୍ଟ ହେଉଛି, ଯଦି ଆପଣ କୌଣସି ନୂଆ ବେଡ଼ସିଟ୍ ଆଣିଛନ୍ତି, କିଛି କାରଣବଶତଃ ତା'ର ପିଲୋ କଭର୍ ଖରାପ ହେଇଗଲା, କିମ୍ବା ଆପଣ ଏକ୍ସଟ୍ରା ବେଡ଼ସିଟ୍ ଆଣିକି ତା ସହିତ ମ୍ୟାଚ୍ କରିକି ପିଲୋ କଭର୍ ଆଣିବାକୁ ଚାହୁଁଛନ୍ତି, ସେମିତି ବି ଆଣିପାରିବେ। ମାଇଣ୍ଡ ଟ୍ରାଇଡେଣ୍ଟର ଯେଉଁ ସୋରୁମ୍ ରହୁଛି, ସେଠି ମଧ୍ୟ ଆପଣଙ୍କୁ ହରିୟାଣା ହ୍ୟାଣ୍ଡଲୁମ୍ସର ଏସବୁ ପିଲୋ କଭର୍ ଆଉ କିଛି ବେଡ଼ସିଟ୍ ଏସବୁ ମଧ୍ୟ ମିଳିଯିବ। କିଛି ବେଡ଼୍ ସ୍ପ୍ରେଡ଼୍ ମୁଁ ଆଣିଥିଲି, ଯାହାକି ଦୋହର ଟାଇପ୍ର, ଅଦର ଷ୍ଟେଟ୍ରେ ଦୋହର ବୋଲି କୁହନ୍ତି, ତ ସେଇ ଟାଇପ୍ର ହିଁ ଜିନିଷ, କିନ୍ତୁ ବେଡ଼୍ ଉପରେ ସ୍ପ୍ରେଡ଼୍ କରିବା ପାଇଁ ୟୁଜ୍ କରିପାରିବେ। ତା ସହିତ ଏମିତି ଶୀତ ଦିନ ନୁହେଁ, ଅଲଗା ଦିନମାନଙ୍କରେ ଆପଣ ଟିକେ ହାଲକା ହାଲକା ଶୀତ ହେଉଛି, ତ ସେଇ ସମୟରେ ଆପଣ ତାକୁ ଘୋଡ଼େଇ ବି ହେଇପାରିବେ। ତ ଏ ବେଡ଼୍ ସ୍ପ୍ରେଡ଼୍ରେ ଏମିତି ପାଇପିନ୍ ଲଗା ହେଇଛି, ଟିକେ ମୋଟା ବାଲା ପାଇପିନ୍, ତାର କଲର୍ ଅଲଗା ରହିଛି। ଏ ବେଡ଼୍ ସ୍ପ୍ରେଡ଼ର ଦୁଇ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଦୁଇଟା ଅଲଗା ଅଲଗା କଲର୍ ରହିଛି। ଆଉ ତାର ଯେଉଁ ପ୍ୟାଟର୍ନ ରହିଛି, ଯେଉଁ ଡିଜାଇନ୍ ରହିଛି, ସେ ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଇଛି। ଏମିତି ଲାଗୁଛି ଯେମିତି ଛୋଟ ଛୋଟ କଣା କିଏ କରିଦେଇଛି। ତ ସିଏ ଗୋଟେ ଷ୍ଟିଚିଂର କିଛି ତରିକା ଥାଇପାରେ ହୁଏତ। ତ ସେମିତି କଣା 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 ହେଇକି ତା ଭିତରେ ସବୁ ଡିଜାଇନ୍ କ୍ରିଏଟ୍ କରାହେଇଛି। ଯାହା ସବୁ କଲର୍ ଡିଜାଇନ୍ ରହିଛି, କଲର୍ ପ୍ୟାଟର୍ନ ରହିଛି, ସେ ସବୁ ବି ମୋତେ ବହୁତ ଭଲ ଲାଗିଲା। କଲର୍ ଅପସନ୍ ଯାହା ରହିଛି, ଗୋଟେ ସାଇଡ଼୍ରେ କେଉଁଥିରେ ହାର୍ଟ ରହିଛି, କେଉଁଥିରେ ଫ୍ଲାୱାର ରହିଛି, କେଉଁଥିରେ ଟେଡ଼ି ରହିଛି। ତ ଏମିତି ମୁଁ ଆପଣଙ୍କୁ ଏଠି ଖୋଲିକି ଦେଖେଇ ଦେଇଛି କେତେ ବଡ଼। ମୁଁ ଯାହା ବି ଆଣିଛି, ଡବଲ୍ ବେଡ଼୍ରେ ଯେମିତି ପଡ଼ିପାରିବ ସେଇଭଳି ହିସାବରେ ଆଣିଛି। ଇଏ ଗୋଟେ ପ୍ୟାଟର୍ନ ଥିଲା ଯେଉଁଥିରେ କି କିଛି ଆଲଫାବେଟ୍ ଥିଲା। ତ ଆମେ ଯେତେବେଳେ ଆଣିଲୁ, ସେତେବେଳେ ଏ ଆଲଫାବେଟ୍ ନଥିଲା, ଅଂଶ ପାଇଁ ଏଚ୍ ମିଳିଲା। ତ ଆନି ବି କହିଲେ କି H for hero, H for handsome। ଆମର ଅଂଶ ହେଲା ହିରୋ ଆଉ ହ୍ୟାଣ୍ଡସମ୍, ସେଥିପାଇଁ ଏଚ୍ ମିଳିଲା। ତ ଯାହା ବି କହିକି ମନ ବୁଝେଇଦେବା କଥା। ତ ସମସ୍ତଙ୍କ ରୁମ୍ର କଲର୍ କମ୍ବିନେସନ୍ ଅନୁସାରେ ମୁଁ ସେଇଭଳି ବେଡ଼୍ ସ୍ପ୍ରେଡ଼୍ ଆଣିଛି। ଏ ବେଡ଼୍ ସ୍ପ୍ରେଡ଼୍କୁ ମୁଁ ବର୍ତ୍ତମାନ ୟୁଜ୍ କରିପାରିନି, ଯେହେତୁ ସମୟ ହେଇନି। ତ ତା ସହିତ ଇଲେକ୍ଟ୍ରିକ୍ କାମ କିଛି ବାକି ଥିଲା। ତ କର୍ଟନ୍ ଆଉ ଏସବୁ ଜିନିଷ ଏକାଥରେ ମୁଁ ସ୍ପ୍ରେଡ଼୍ କଲା ପରେ ଆପଣଙ୍କୁ ଦେଖେଇବି ତା'ର ଲୁକ୍ କେମିତି ଆସୁଛି। ଭୁବନେଶ୍ୱରର ବାପୁଜୀ ନଗରରୁ ମଧ୍ୟ ମୁଁ କିଛି ମାନେ ସପିଂ କରିଥିଲି। ବାପୁଜୀ ନଗର କହିଲେ ମୁଁ କୌଣସି ପର୍ଟିକୁଲାର ଦୋକାନ କହୁନି ଆପଣଙ୍କୁ, ପୁରା ବାପୁଜୀ ନଗର କଥା କହୁଛି। ଆପଣ ସେଇ ଲେନ୍ରେ ଦେଖିବେ, ସେଠି ଆପଣଙ୍କୁ ଲାଇଟ୍ ସବୁ ମିଳିଯିବ, ତା ସହିତ ବହୁତ ଗୁଡ଼ିଏ ସପ୍ ମିଳିଯିବ। ଡ୍ରିମି କରିକି ଗୋଟେ ତାଙ୍କର ନିଜସ୍ୱ, ମାନେ ସେ ଯେମିତି କହୁଛନ୍ତି ଓନ୍ ମ୍ୟାନୁଫ୍ୟାକ୍ଚରିଂ, ତ ଆମେ ନିଜେ ତିଆରି କରୁଛୁ ବୋଲି ସେ କହିଲେ। ତ ତାଙ୍କର କିଛି ବେଡ଼ସିଟ୍ ଥିଲା, ପିଲୋ କଭର୍ ଥିଲା। ଇଏ ଯେଉଁ ମାନେ କପଡ଼ା ଥିଲା, ବହୁତ ସ୍ମୁଥ୍ ଥିଲା। ତାଙ୍କ ଷ୍ଟିଚିଂ ବି ମୋତେ ପସନ୍ଦ ଆସିଲା। ତ ତାଙ୍କର ପ୍ରାଇସ୍ ମଧ୍ୟ ବହୁତ କମ୍ ଥିଲା, ଯେମିତିକି 1500ରୁ 2000 ଭିତରେ ଥିଲା। ଆମର ବମ୍ବେ ଡାଇଂ ଏସବୁ ତ ଗୋଟେ ଗୋଟେ ବେଡ଼ସିଟ୍ ତାଙ୍କର ସେଇ 2000, 2200 ଏମିତି ଷ୍ଟାର୍ଟ ହୁଏ। ତ ଇଏ ତାଠାରୁ କମ୍ ଥିଲା, ଯେଉଁଟାକି 1500 ଥିଲା, କିଛି ଥିଲା ମାନେ 1200, 1300 ଏମିତି ଥିଲା। ତ ତା ଭିତରେ ଇଏ କିଙ୍ଗ ସାଇଜ୍ର, ତ ବହୁତ ବଡ଼, 8 ଇଞ୍ଚ। ମୁଁ କହିଲି ଆମର ଯେଉଁ ମ୍ୟାଟ୍ରେସ୍ ଅଛି ସେ 8 ଇଞ୍ଚ ଅଛି, ତ ସେଥିପାଇଁ ବି ସେ ଦେଇଦେଲେ। ତ ଯଦି ଆପଣ ବାପୁଜୀ ନଗର ଏରିଆରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ମେ ବି ଭଲ, ମାନେ କମ୍ ରେଟ୍ରେ ଭଲ ବେଡ଼ସିଟ୍ ମିଳିଯିବ। କିନ୍ତୁ ଆର ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ମାଇ ଟ୍ରାଇଡେଣ୍ଟର ଯେଉଁ ବେଡ଼ସିଟ୍ ଅଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତାର ମାନେ ଯେଉଁ କପଡ଼ାର କ୍ୱାଲିଟି ଏସବୁ ସମସ୍ତଙ୍କ ଠାରୁ ଡିଫରେଣ୍ଟ, କିନ୍ତୁ ପ୍ରାଇସ୍ ବି ସେଇଭଳିଆ ହାଇ। ଦୁଇଟା ପିଲୋ ମୁଁ ଆଣିଥିଲି। ପିଲୋର ଯାହା ପ୍ରାଇସ୍ ଥିଲା 450 ବୋଧେ ଥିଲା, ମୋତେ ଟିକେ ଭିଡ଼ିଓରେ ଜଣାପଡ଼ୁନି, ତ ବୋଧେ 450 ଥିଲା, କ୍ରସ୍ କରିଗଲି। ତ ଏକୁ ମୁଁ ଆଣିଥିଲି ଡେକୋବିରୁ। ଡେକୋବିରେ ଏତେ କମ୍ ପଇସାରେ, ମାନେ 450 ଟଙ୍କାରେ ପିଲୋ ମିଳିବା ବହୁତ କଷ୍ଟକର ଥିଲା, କିନ୍ତୁ ମିଳିଗଲା। ତ ମୁଁ ଭାବି ପାରିନଥିଲି କି ଡେକୋବିରେ ଏତେ କମ୍ ପଇସାରେ ପିଲୋ ମିଳିବ ବୋଲି, କାରଣ ସେଠି ସବୁ ଜିନିଷ ବହୁତ କଷ୍ଟଲି। କିନ୍ତୁ ମୋତେ ମିଳିଗଲା, ତ ମୁଁ ନେଇକି ଆସିଲି। ମୋତେ ଗେଷ୍ଟ ରୁମ୍ରେ ଏ ପିଲୋ ରଖିବାର ଅଛି। ଗେଷ୍ଟ ରୁମ୍ରେ ମାନେ ୟୁଜ୍ ଟିକେ କମ୍, ସେଥିପାଇଁ। ନଚେତ ଆମ ରୁମ୍ରେ ରଖିଲେ ପିଲାମାନେ ତା ଉପରେ ବସିବା, ଚଢ଼ିବା, ମାନେ ପିଲୋର ଅବସ୍ଥା ଖରାପ କରିଦେବେ। ତେଣୁ ତାଙ୍କ ପାଇଁ ଟିକେ କଷ୍ଟଲି ଦରକାର। କିନ୍ତୁ ଆପଣ ଯଦି ଗେଷ୍ଟ ରୁମ୍ ପାଇଁ ୟୁଜ୍ କରୁଛନ୍ତି ବା ମାନେ ରେୟାରଲି ୟୁଜ୍ କରୁଛନ୍ତି, ତ ଏ ପିଲୋକୁ ଆପଣ ୟୁଜ୍ କରିପାରିବେ। ତା'ର ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ କିଛି ମ୍ୟାଟ୍ ମୁଁ ଆଣିଛି ଘର ପାଇଁ। ଏ ଯେଉଁ ଗୋଲ୍ଡେନ୍ କଲର୍ର ମ୍ୟାଟ୍ ଦେଖୁଛନ୍ତି, ଆର ବିଭିନ୍ନ ପ୍ରକାର କଲର୍ ଆପଣଙ୍କୁ ମିଳିଯିବ, ଡିଜାଇନ୍ ବି ମିଳିଯିବ। ଏ ମ୍ୟାଟ୍ ଯେମିତିକି ଆପଣଙ୍କର ପ୍ଲାଷ୍ଟିକ୍ ସେଇ ଟାଇପ୍ର ମ୍ୟାଟେରିଆଲ୍, ଏଥିରୁ କଲର୍ ଫେଡ଼୍ ହୁଏ ନାହିଁ। ସବୁଠାରୁ ଭଲ କଥା, କଲର୍ ଫେଡ଼୍ ହୁଏ ନାହିଁ। ଆଗରୁ ମୁଁ ଏ ମ୍ୟାଟେରିଆଲ୍ ୟୁଜ୍ କରିଛି। ତାର ଅର୍ଥ ନୁହେଁ ଆମେ ପୁରା ସାବୁନ ପକାଇ ଘଷିକି ରଗଡ଼ିବେ, ନାହିଁ, ସେମିତି ନୁହେଁ। ତାକୁ ହାଲକା ଟିକେ ଟ୍ରିଟ୍ କରିବାକୁ ପଡ଼େ। ଯେଉଁଟା ସଫ୍ଟ ଲିକ୍ୱିଡ଼ ଅଛି, ସେଇଥିରେ ଧୋଇବାକୁ ପଡ଼େ। ତ ଧୋଇଦେବେ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଚେଷ୍ଟା କରିବେ କମ୍ ଧୁଆଧୁଇ କରିବା ପାଇଁ, କାହିଁକିନା ସେସବୁ ଆଇଟମ୍ ଗୁଡ଼ା ଟିକେ ଯତ୍ନ ନେବାକୁ ପଡ଼େ। ଏଇଭଳି ଯେଉଁ ବେଡ଼୍ ସାଇଡ଼୍ ଟେବୁଲ୍ ଅଛି ବି, କୌଣସି ଜାଗାରେ ଆପଣ ଭାବୁଛନ୍ତି କି ସ୍କ୍ରାଚ୍ ହେଇଯାଉଛି, ସେ ଜାଗାରେ ଆପଣ ଏ ମ୍ୟାଟ୍କୁ ସ୍ପ୍ରେଡ଼୍ କରିପାରିବେ। ବହୁତ ସୁନ୍ଦର ଦେଖାଯିବ, ଜାଗାର ଲୁକ୍ ପୁରା ଚେଞ୍ଜ ହେଇଯିବ। ତା ଉପରେ କିଛି ରଖନ୍ତୁ ବା ନ ରଖନ୍ତୁ। ଦେଖନ୍ତୁ, ଏଠି ମାଷ୍ଟର ବେଡ଼ରୁମ୍ର ଏ ବେଡ଼୍ ସାଇଡ଼୍ ଟେବୁଲ୍ ଆଉ ଅଂଶ ରୁମ୍ରେ ଗୋଟେ ଟେବୁଲ୍ ଥିଲା, ତ ଦୁଇଟା ଜାଗାରେ ମୁଁ ପକାଇ ଦେଇଛି। ସାଇଜ୍ ସବୁ ଜାଗାରେ ପରଫେକ୍ଟ ଆସିନି। ଏଠି ଟିକେ ଲମ୍ବାରେ ବଡ଼ ହେଇଗଲା, ସେଠି ଚଉଡ଼ାରେ ବଡ଼ ହେଇଗଲା। ମାନେ ଲମ୍ବାରେ ଏଠି ବଡ଼, ସେଠି ଚଉଡ଼ାରେ ଛୋଟ ହେଇଗଲା। ତ ଯାହା ବି ହେଉ, ଯେତିକି ଜାଗାରେ ପଡ଼ିଛି ସେଇ ଜାଗାର ଲୁକ୍ ପୁରା ସୁନ୍ଦର ଦେଖାଯାଉଛି। ଏମିତିଆ ରବର ବ୍ୟାଣ୍ଡ ସବୁ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଆମେ ଝାଡ଼ୁ କରୁଛେ, କ'ଣ କରୁଛେ, ଗୋଟେ ରବର ବ୍ୟାଣ୍ଡ ପଡ଼ିଲା ତ ଆମେ ତ ଫୋପାଡ଼ି ଦେଉଛେ। କିନ୍ତୁ ଗୋଟିଏ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ଝାଡ଼ିକି ରଖିବେ, ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ରଖିଦେବେ, କାହିଁକିନା ଇଏ ତ ଖାଇବା ଜିନିଷ ନୁହେଁ।
କିଚେନରେ ଯେଉଁଠି ଆପଣଙ୍କର ମନେ ରହିବ, ସେଇ ଜାଗାରେ ରଖିଦେବେ। ବହୁତ କାମର ଜିନିଷ। ଖାସ୍ କରିକି ଯେତେବେଳେ ରିମୋଟ୍ ଉପରେ ଜରିର କିଛି କଭର୍ ମୁଁ କରେ, ତା'ର ଏଣ୍ଡ ପାର୍ଟରେ ଏ ରବରକୁ ଲଗାଇ ଦେଇଥାଏ। ପଇସା ହିସାବ କରିକି ବିଡ଼ାକୁ ତାକୁ ଆପଣ ଏଇ ରବର ବ୍ୟାଣ୍ଡରେ ବାନ୍ଧିକି ରଖିପାରିବେ। ମେଡ଼ିସିନ ଆପଣଙ୍କର ସେପାରେଟ୍ କରିବାର ଅଛି କି ଇଏ ଝିଅର ମେଡ଼ିସିନ, ଇଏ ପୁଅର ମେଡ଼ିସିନ, କି ଇଏ କେବଳ ଥଣ୍ଡା ରିଲେଟେଡ଼୍ 2-3 ପ୍ରକାର ମେଡ଼ିସିନ, ତ ସେ ଜାଗାରେ ମଧ୍ୟ ତାକୁ ଡିଭାଇଡ଼ କରିବା ପାଇଁ ଏ ରବର ବ୍ୟାଣ୍ଡକୁ ଭିଡ଼ିକି ସେ ଜାଗାରେ ଆପଣ ୟୁଜ୍ କରିପାରିବେ। ପ୍ରତ୍ୟେକଟି ଛୋଟ ଛୋଟ ଜିନିଷକୁ ସାଇତିକି ରଖିବା ମୋ ବାପା ମୋତେ ଶିଖେଇଥିଲେ କି ଛୋଟ ଛୋଟ ଜିନିଷକୁ ଯଦି ସାଇତିକି ସଜାଡ଼ିକି ରଖିଥିବ ଆଉ ମନେ ରଖିଥିବ, ତାହେଲେ ବହୁତ ସମୟ ବଞ୍ଚିଯିବ। ବାସ୍ତବରେ ଠିକ୍ ସେଇଆ ହିଁ ମୁଁ ବଡ଼ ହେଲା ପରେ ସେ ଜିନିଷକୁ ଅନୁଭବ କଲି। ଆଉ ବାପା ମା' କେବେ ଆମକୁ ମିଛ କୁହନ୍ତି ନାହିଁ, ସେ ଯାହା ଅନୁଭବ କରିଥାନ୍ତି ସେଇ କଥା ହିଁ କୁହନ୍ତି, ଆଉ ତାଙ୍କ କଥା ସବୁବେଳେ କାମରେ ହିଁ ଲାଗିଥାଏ। ଆଉ ପ୍ଲାଷ୍ଟିକ୍ର ଯେଉଁ କଣ୍ଟେନର୍ ଆମେ ୟୁଜ୍ କରୁଛେ କିଛି ଫୁଡ଼କୁ ଷ୍ଟୋର୍ କରିବା ପାଇଁ, ଫ୍ରିଜ୍ରେ ରଖିଦେବା, ବଳକା ମସଲା ଅଛି କି ଆପଣଙ୍କର ପିଠଉ ଅଛି, କିଛି ଟିକେ ମିଠା ଅଛି, ଏସବୁ ଜିନିଷକୁ ଆପଣ ଏମିତି ଛୋଟ ଛୋଟ ଷ୍ଟିଲ୍ର କଣ୍ଟେନର୍ ମିଳୁଛି। 700 mlର ଜିନିଷ ଆ ଭିତରେ ରହିପାରିବ। 700 ଗୋଟେ ଗୋଟେ 1 ଲିଟର ବି ଅଛି, 500 ବି ଅଛି, ତ ସାଇଜ୍ ଅନୁସାରେ ଡିଫର୍ କରୁଛି। ତା ଉପରେ ଲିଡ଼୍ ବି ଅଛି। ଗୋଟେ ଗୋଟେ ଲିଡ଼୍ ଏମିତି ଅଛି ଯିଏକି ଏୟାର ଟାଇଟ୍, ଆଉ ଗୋଟେ ଗୋଟେ ଲିଡ଼୍ ଟିକେ ଢିଲା ଥାଏ। ତ ଆପଣ ସେଇ ଅନୁସାରେ ୟୁଜ୍ କରିବା ପରେ ଆପଣ ଆକ୍ୱେଣ୍ଟେଡ଼୍ ହେଇଯିବେ। ମୋର ଆପଣଙ୍କୁ ରିକ୍ୱେଷ୍ଟ କି ପ୍ଲାଷ୍ଟିକ୍ ବଦଳରେ ଆପଣ ଏମିତି ଛୋଟ ଛୋଟ ଷ୍ଟିଲ୍ କଣ୍ଟେନର୍ ୟୁଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।